ମୁଁ ସଂଯୁକ୍ତା ଜେନା, ଭିଆର୍ପି ସଂଯୁକ୍ତା ଜେନା। ଆମକୁ ଆମ ବ୍ଲକ ସୋସିଆଲ ଅଡ଼ିଟର ବିଏସ୍ଏ ଶୁଭଶ୍ରୀ ବେହେରା ବିଭିନ୍ନ ପ୍ରକାର ଆଳ ଦେଖେଇକି ସୋକଜ ଲଗାଉଛନ୍ତି, କାମରୁ ବଞ୍ଚିତ କରିଛନ୍ତି। ଯାହାର ଆମେ ଅଭିଯୋଗ ନେଇକି ଜିଲ୍ଲାପାଳଙ୍କ କତିରେ ବାରମ୍ବାର ଦ୍ୱାରସ୍ଥ ହେଇଛୁ, କିଛି ରିପ୍ଲାଏ ପାଇ ତାର କିଛି ନ୍ୟାୟ ପାଇନାହୁଁ। ପିଡି ସେ ଡିଆର୍ଡିଏଙ୍କ ପାଖକୁ ଯାଇଛୁ, ସେଠି ବି କିଛି ନ୍ୟାୟ ପାଇନାହୁଁ। ଆମର ପୂର୍ବତନ ବିଡ଼ିଓ ତାଙ୍କ ପାଖକୁ ବି ବହୁତ ଥର ଆସିଛୁ, ସେ କିଛି ଆମେ ନ୍ୟାୟ ପାଇନୁ। ତା ଆଜି ଗ୍ରିଭାନ୍ସରେ ସେଇଟା ଦେଇଛୁ, ଗ୍ରିଭାନ୍ସରେ ଦେଲୁ। ସିଏ ତାଙ୍କ ଆମେ ଏଇ କାରଣ ନେଇକି ଓସାଟ ଡାଇରେକ୍ଟର ଆମର ଯିଏ ହେଡ଼୍ ତାଙ୍କ ପାଖକୁ ଯାଇଥିଲୁ। ସିଏ ଗୋଟେ ଟ୍ରାନ୍ସଫର୍ ଲେଟର୍ ନଭେମ୍ବର ମାସରେ ଦେଇଥିଲେ। ସେ ଟ୍ରାନ୍ସଫର୍ ଲେଟର୍କୁ ଆମ ଜିଲ୍ଲା ପ୍ରଶାସନ ମାନିଲେନି। ତାପରେ ଆମେ ତାଙ୍କୁ ପୁଣି ଯାଇକି ଲିଗାଲ୍ ନୋଟିସ୍ ଲଗାଇଲୁ ଏନ୍ଜିଓ ପ୍ଲସ୍ ବିଡ଼ିଓ ଆଉ ବିଏସ୍ଏଙ୍କୁ। ବିଡ଼ିଓ ଆଉ ବିଏସ୍ଏ କୌଣସି ରିପ୍ଲାଏ ନ ଦେଇ ଦେଲେ ନାହିଁ, କିନ୍ତୁ ଏନ୍ଜିଓ ତା ଆମ ଲିଗାଲ୍ ନୋଟିସ୍ ବଳରେ ତାଙ୍କୁ ୱିଡ୍ର କରିନେଲେ। ୱିଡ୍ର କରିନେଇ ସାରିଲା ପରେ ଡିଏସ୍ଏ ଆମର ଡାଇରେକ୍ଟର ସୋସିଆଲ ଆମର ଯେଉଁ ଓସାଟ ଡାଇରେକ୍ଟର ତାଙ୍କୁ ଡିସି ଏନଗେଜମେଣ୍ଟ କରିକି ଭେକେଣ୍ଟ ଦେଖାଇଦେଲେ ଭଦ୍ରକ ବ୍ଲକକୁ। ଦେଖେଇକି ପିଲା କନସରିଂ କରିବା ପାଇଁ ଜିଲ୍ଲାପାଳଙ୍କୁ ମାଗିଛନ୍ତି, କିନ୍ତୁ ପିଲା କନସରିଂ ନ କରି ସେଇ ବିଏସ୍ଏ ଶୁଭଶ୍ରୀ ବେହେରା ଜୋର ଜବରଦସ୍ତ ଆମ ବ୍ଲକରେ କାମ କରୁଛନ୍ତି। ଆମକୁ ସମଗ୍ର ଶିକ୍ଷା କାମରୁ ବଞ୍ଚିତ କରିଛନ୍ତି, ଆଉ ଗୋଟେ ପରୀକ୍ଷା ମଧ୍ୟ ଇଲିଗାଲ କରେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ବିଏସ୍ଏ ଶୁଭଶ୍ରୀ ବେହେରା ଆମ ବ୍ଲକରୁ ହଟିଯାଉ।
କ'ଣ ଘୋଟାଲା କରୁଛନ୍ତି?
ଘୋଟାଲା କରୁଛନ୍ତି, ଆମକୁ ଲାଞ୍ଚ ମାଗୁଛନ୍ତି। ବାଇ ଫୋନ୍ରେ ଆମେ କଲ୍ ରେକର୍ଡ଼ିଂ ରଖିଛୁ। ପଇସା ମାଗୁଛନ୍ତି, କାମ ଦିଅ ନା ପଇସା ଦିଅ ନହେଲେ କାମ ଦେବିନି। ଆଉ ସଂଯୁକ୍ତା ଜେନା ପିଲା କହିଲେ ସେ ବା ବିରୋଧ କରିଛି ନା ବିରୋଧ ସଂଯୁକ୍ତା ଜେନା କରିଛି, ଯେମିତି କାମ ପାଉନି ତମେମାନଙ୍କୁ ବି ସେଇଭଳିଆ କରିବି। ଆଉ ଗ୍ରୁପରେ ବି ସଂଯୁକ୍ତା ଜେନା ନାଁରେ ପୁରା କୁକୁର ମାଙ୍କଡ଼ ଏମୋଜି ଦେଇ ବିଭିନ୍ନ ପ୍ରକାର ଖରାପ କହି ଲେଖି ତାଙ୍କୁ ଗ୍ରୁପରୁ ରିମୁଭ୍ କରିଦେଇଛି।
ରଶ୍ମିତା ବେହେରା, ରାନ୍ଦିଆ ପଞ୍ଚାୟତରୁ ଆସିଛୁ, ଭିଆର୍ପି ଅଛୁ। ଆମର ସୋସିଆଲ ଅଡ଼ିଟ୍ ଯେଉଁ କାମ କରାଯାଉଛି, ଆମ ବିଏସ୍ଏ ଅଲରେଡ଼ି ୱିଡ୍ର ଲେଟର୍ ପାଇଲା ପରେ ବି ସେ ଏଠି କିଭଳିଆ କାମ ପାଇଛନ୍ତି, କିଏ ତାକୁ କେଉଁ ପ୍ରଶାସନ କାହିଁକି ତାଙ୍କୁ ବାହାର କରୁନାହାନ୍ତି, ଏପର୍ଯ୍ୟନ୍ତ ରଖିଛନ୍ତି, ତାର ଉତ୍ତର ପାଇଁ ଆମେ ଆସିଥିଲୁ କଲେକ୍ଟର ସାର୍ ଆଉ ପିଡି ସାର୍ଙ୍କୁ ଆଉ ବା ଆମର ବିଡ଼ିଓ ସାର୍ଙ୍କୁ ରିକ୍ୱେଷ୍ଟ କରିବା ପାଇଁ। ତଥାପି ଆମେ ତାର ନ୍ୟାୟ ପାଇପାରିନାହୁଁ। ଆମକୁ ନ୍ୟାୟ ଦରକାର। ଆମ ଦରକାର ବିଏସ୍ଏ ମ୍ୟାଡ଼ାମ୍ ଏଠୁ ଟ୍ରାନ୍ସଫର୍ ହେଇଯାଆନ୍ତୁ, ନଚେତ ୱିଡ୍ରାଲ୍ ହେଇଯାଆନ୍ତୁ। ଆମର ଏତିକି ଦରକାର। ୟା ତାଙ୍କୁ ସିଏ ଆଉ ଏଠି ନ ରହିବା ଦରକାର। ଏତିକି ଆମର କହିବାର ଅଛି, ଆଉ ଆମର କିଛି ଆମର ନ୍ୟାୟ ଦରକାର।
ଭାଗ୍ୟଶ୍ରୀ ପଣ୍ଡା, ଖନ୍ତଡ଼ା ପଞ୍ଚାୟତ, ମୁଁ ଭିଆର୍ପି ଅଛି। ସାର୍, ଆମର ଗ୍ରିଭାନ୍ସ ଅଛି କି ଆମକୁ ନ୍ୟାୟ ଦରକାର। ଆମର ଭିଆର୍ପି ଆମେ କାମ କରୁଛୁ, କିନ୍ତୁ ଆମର ଗାଇଡ଼ଲାଇନ୍ ଅଛି ସମସ୍ତେ ସମାନ ଜିପି କାମ ପାଇବେ। କିନ୍ତୁ ଆମର ବିଏସ୍ସି ଶୁଭଶ୍ରୀ ବେହେରା, ତାଙ୍କୁ ଯିଏ ପଇସା ଦେଉଛନ୍ତି, ତାଙ୍କ ସପକ୍ଷରେ ଯିଏ ଯାଉଛନ୍ତି, ସେ ଯେଉଁଟା କହୁଛନ୍ତି ସେମାନେ ବାଧ୍ୟ କରୁଛନ୍ତି ହଁ ମାରିବା ପାଇଁ, ସେମାନଙ୍କୁ ହିଁ କାମ ଦିଆଯାଉଛି। ଯେହେତୁ ଆମେ ତାଙ୍କ କଥା ମାନୁନୁ, କ'ଣ ପାଇଁ ମାନୁନୁ? ଆମେ ପଇସା ଦେଉନାହୁଁ। ଆମେ ବର୍ଷେ ଦେଢ଼ ବର୍ଷର ଥରେ ପଇସା ପାଇବୁ, ସେଟାକୁ ବି ତା ପାଖରୁ ସପୋଜ୍ ଆମର 10,000 ଟଙ୍କା ଆମେ ଦରମା ପାଇଲୁ, ନିହାତି ଆମେ 3,000 4,000 ଟଙ୍କା ଦେବୁ। ତାର ହାତ ଲେଖା ଲିଷ୍ଟ ବି ଆମ ପାଖରେ ଅଛି। କିଏ କେଉଁ ପିଲା କେତେଟା ଭିଆର୍ପି, କେଉଁ ପିଲା କେତେ ଟଙ୍କା ଦେବ, ତା ଲିଷ୍ଟ ଆମ ପାଖରେ ଅଲରେଡ଼ି ଅଛି। କାହିଁକିନା ତାଙ୍କ ହଜବେଣ୍ଡ ଯେତେବେଳେ ଥିଲେ, ଚାର୍ଜରେ ଥିଲେ, ସିଏ ବି ସେତେବେଳେ ତାଙ୍କ ଲିଷ୍ଟ ଆମ ପାଖରେ ଅଛି, ତାଙ୍କ ଭଏସ୍ ରେକର୍ଡ଼ିଂ ବି ଅଛି। ଭଏସ୍ ରେକର୍ଡ଼ିଂ ଯେତେବେଳେ ଆମେ ଶୁଣେଇଲୁ, ଆମକୁ ଡିଏସ୍ଏ ଆମର ଅମର କିଶୋର ସାହୁ, ଅମର ସାର୍ ଆମକୁ ନିଜେ କହିଲେ ସେଟା ହେଉଛି ଜିଲ୍ଲା ପ୍ରଶାସନ କହୁଛନ୍ତି, ସେଟା ଟେମ୍ପରିଂ ହେଇଛି। ଆମକୁ ନିଜେ ସେ ପଇସା ମାଗିବାର ରେକର୍ଡ଼ିଂ। ଯଦି ସବୁ ରେକର୍ଡ଼ିଂ ଟେମ୍ପରିଂ ହେଇପାରେ, ତାହେଲେ ଆପଣଙ୍କ କଥା ବି ଟେମ୍ପରିଂ ହେଇପାରେ। ଆପଣ ଯାହା କରୁଛନ୍ତି ବି ଇଲିଗାଲ୍ କରୁଛନ୍ତି। ତେଣୁ ପାଇଁ ଭଦ୍ରକ ବ୍ଲକରେ ଏଇଟା ନୂଆ ୱିଡ୍ର ହେଇନି, ଆଗରୁ ବି ଅଲରେଡ଼ି ମଲ୍ଲିକା ମହାପାତ୍ର ୱିଡ୍ର ହେଇସାରିଛି, ଭଦ୍ରକ ବ୍ଲକ ପାଇଁ ହେଇସାରିଛି ଅଲରେଡ଼ି। ସେ ବିଏସ୍ଏ ଥିଲେ, ଅଲରେଡ଼ି ହେଇସାରିଛନ୍ତି। ଯଦି ବର୍ତ୍ତମାନ ସେ ୱିଡ୍ର ଲେଟରଟା ଆମର ଓସାଟା ଆମ ଡାଇରେକ୍ଟର ଅଲରେଡ଼ି ଦେଇଛନ୍ତି, ଓସା ଡାଇରେକ୍ଟର, ଯଦି ସେଇ ୱିଡ୍ର ଲେଟରଟା କାୟମ ନୁହଁ, ତାହେଲେ କେମିତି ସେଟା ହେଉଛି ମଲ୍ଲିକା ମହାପାତ୍ର ହେଉଛି ମାନେ ୱିଡ୍ର ହେଇପାରିଲେ ଭଦ୍ରକ ବ୍ଲକରୁ? ଯଦି ଭଦ୍ରକ ବ୍ଲକରୁ ମଲ୍ଲିକା ମହାପାତ୍ର ହେଇପାରିଲେ, କାହିଁକି ଶୁଭଶ୍ରୀ ବେହେରା ନୁହଁ? ଯଦି ମଲ୍ଲିକା ମହାପାତ୍ର ପଛରେ ବିଡ଼ିଓ ଥିଲେ ଆଉ ପିଡି ସାର୍ ଥିଲେ ଆଉ ଡିଏସ୍ଏ ଥିଲେ, ସିଏ ହେଇପାରିଲେ, କାହିଁକି ଶୁଭଶ୍ରୀ ବେହେରା ନୁହଁ? ନିହାତି ଶୁଭଶ୍ରୀ ବେହେରା ରାଜନୈତିକ ପ୍ରେସର ପକାଉଛି, ନହେଲେ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼େଇ ରଖିଛି। ଶୁଭଶ୍ରୀ ବେହେରାକୁ ଜିଲ୍ଲା ପ୍ରଶାସନ ଘଣ୍ଟ ଘୋଡ଼େଇ ରଖିଛନ୍ତି, ସେଥିପାଇଁ ଶୁଭଶ୍ରୀ ବେହେରା ୱିଡ୍ର ହେଇପାରିବନି ବୋଲି ଆମକୁ ଆଜି କହୁଛନ୍ତି। କ'ଣ ପାଇଁ କହୁଛନ୍ତି? ଆମେ ସବୁ ସଫିସିଏଣ୍ଟ ପ୍ରମାଣ ଆମ ପାଖରେ ଅଛି। ଆମେ ଯେଉଁ ଫୋନ୍ପେରେ ପଇସା ଦେଇଛନ୍ତି ଲିଷ୍ଟ ଦେଇଛୁ, ରେକର୍ଡ଼ିଂ ଦେଇଛୁ, ସବୁ ପ୍ରକାର ଜିନିଷ ଦେଲା ପରେ ଆମ ଜିନିଷ କାୟମ ନୁହଁ। କେବଳ ଗୋଟେ ଲେଡ଼ିସ୍ ସିଏ ଯେଉଁଟା କରିବ ସେଇଟା ଠିକ୍।
କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ମଲ୍ଲିକା ମହାପାତ୍ର ଯଦି ଭଦ୍ରକ ବ୍ଲକରୁ ୱିଡ୍ର ହେଇପାରିଲେ, ଶୁଭଶ୍ରୀ ବେହେରା କାହିଁକି ନୁହଁ? ଶୁଭଶ୍ରୀ ବେହେରା why not? କ'ଣ ପାଇଁ ସେଇଟା ଆମକୁ ଆମେ ସେଇଟା ଆମର ନ୍ୟାୟ ଦରକାର। ଶୁଭଶ୍ରୀ ଯଦି କି ମଲ୍ଲିକା ବେହେରା ମାନେ ସେଇଟା ଯଦି ଆମର ରିପିଟ୍ ହେଇପାରୁଛି, ତାହେଲେ ମଲ୍ଲିକା ମହାପାତ୍ର ତାହେଲେ ଭଦ୍ରକ ବ୍ଲକରେ ବି ଜଏନିଂ ଦିଆଯାଉ।
ମଲ୍ଲିକା ମହାପାତ୍ର ବିଏସ୍ଏ ଥିଲେ, ପୂର୍ବତନ ବିଏସ୍ଏ। ବିଡ଼ିଓ ସାର୍ କହିଲେ, ମୋତେ ଟାଇମ୍ ଦିଅ, ମୁଁ ବୁଝିକି ଆପଣଙ୍କୁ ଏ ବିଷୟରେ, ମୁଁ ତ ମୋ ହାତରେ କିଛି ନାହିଁ, ମୁଁ ବୁଝିକି କହିବି। ତାହେଲେ ମଲ୍ଲିକା ମହାପାତ୍ର ପାଇଁ କ'ଣ ପାଇଁ ଡିଏସ୍ଏ ମାନେ ସପକ୍ଷରେ ଗଲେନି? ତାହେଲେ ନିହାତି ଜିଲ୍ଲା ପ୍ରଶାସନ, ଆମର ଡିଏସ୍ଏ ସମସ୍ତେ ଇଏ ଇନଭଲ୍ଭ ଅଛନ୍ତି। ଯେଉଁ ଲାଞ୍ଚ ଆମେ ବିଏସ୍ଏ ନେଉଛନ୍ତି, ନିହାତି ଆମ ଡିଏସ୍ଏ ସାର୍ ତା ଭିତରୁ ଲାଞ୍ଚ ନେଉଛନ୍ତି। ଲାଞ୍ଚ ନେଉଛନ୍ତି ବୋଲି ଆମ ବିଏସ୍ଏ ମ୍ୟାଡ଼ାମକୁ ସେ ଘଣ୍ଟା ଘୋଡ଼େଇ ରଖିଛନ୍ତି। ଯେହେତୁ ମଲ୍ଲିକା ମହାପାତ୍ର ଲାଞ୍ଚ ଦେଇପାରିନାହାନ୍ତି, ସେଥିପାଇଁ ସେ ଭଦ୍ରକ ବ୍ଲକରୁ ୱିଡ୍ର ହେଇପାରିଛନ୍ତି। ଯଦି ଭଦ୍ରକ ବ୍ଲକରୁ ମଲ୍ଲିକା ମହାପାତ୍ର ୱିଡ୍ର ହେଇଛନ୍ତି, ଏଇଟା ତ ନୂଆ ୱିଡ୍ର ନୁହଁ। ଆଜି ଶୁଭଶ୍ରୀ ବେହେରା ନୂଆ ୱିଡ୍ର ହେଇନି ନା, ମଲ୍ଲିକା ମହାପାତ୍ର ଏ ପୂର୍ବରୁ ଅଲରେଡ଼ି ୱିଡ୍ର ହେଇସାରିଛନ୍ତି। ତାହେଲେ କେମିତି ବର୍ତ୍ତମାନ ଯଦି ହଁ କହୁଛନ୍ତି ଏନ୍ଜିଓର କିଛି କରାମତି ନାହିଁ, ଯଦି ଏନ୍ଜିଓର କିଛି କରାମତି ନାହିଁ, ତାହେଲେ ଏନ୍ଜିଓ ୱିଡ୍ର କରିସାରିଲା ପରେ ପୁଣି କ'ଣ ପାଇଁ ଏନ୍ଜିଓକୁ ବାଧ୍ୟ କରାହେଉଛି? ଆମ ପାଖରେ ସେ ଏନ୍ଜିଓ ରେକର୍ଡ଼ିଂ ଅଛି। ଏନ୍ଜିଓକୁ କ'ଣ ପାଇଁ ବାଧ୍ୟ କରାହେଉଛି? ତୁମେ ଆସିକି ଶୀଘ୍ର ଲେଖିକି ଦିଅ, ସଣ୍ଡେ ହେଉ ବରଂ ତୁମେ ଲେଖିକି ଦିଅ, କେମିତି ସେ କାଲି ପୋଷ୍ଟିଂ ନେଇକି କାମ କରନ୍ତୁ।